ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା କିପରି ଘରେ ବସି ଆପଣ ନିଜର ପ୍ରପର୍ଟି ଷ୍ଟେଟମେଣ୍ଟ କିମ୍ବା ସମ୍ପତ୍ତି ତାଲିକା HRMS portal ମାଧ୍ୟମରେ ଅନଲାଇନରେ ଦାଖଲ କରିପାରିବେ। ଆପଣମାନେ ଜାଣିଥିବେ, ସମସ୍ତ ସରକାରୀ କର୍ମଚାରୀ ନିଜ ନିଜର ସମ୍ପତ୍ତି ତାଲିକା ସରକାରଙ୍କ ନିକଟରେ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ଏହି ଅବଧି ବର୍ତ୍ତମାନ ସରକାରଙ୍କର ଚିଠି ସଂଖ୍ୟା 162, ତାରିଖ 15/2/2023 ଅନୁସାରେ ମାର୍ଚ୍ଚ 31 ତାରିଖକୁ ବଢ଼ାଇ ଦିଆଯାଇଛି। ଚାଲନ୍ତୁ, ସମୟ ନଷ୍ଟ ନକରି ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କିପରି ସମ୍ପତ୍ତି ତାଲିକା ଅନଲାଇନରେ ଦାଖଲ କରିବା, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଶିଖିବା। ପ୍ରଥମେ ଆପଣଙ୍କର କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲର ଯେକୌଣସି ବ୍ରାଉଜର କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ HRMS Odisha ଏବଂ ଭିଡ଼ିଓରେ ଦେଖୁଥିବା ପ୍ରୋସିଜିଓରକୁ ଫଲୋ କରନ୍ତୁ। ମୋବାଇଲରେ ମଧ୍ୟ ସେମ୍ ପ୍ରୋସିଜିଓରରେ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଶୋ କରୁଥିବା ପ୍ରଥମ ୱେବସାଇଟ୍ HRMS Odisha ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର HRMSର ଲଗ୍ଇନ୍ ପେଜ୍ଟି ଓପେନ୍ ହେଇଛି। ଏଠି ଆପଣଙ୍କର ୟୁଜର୍ ID, password ଦେଇ, କ୍ୟାପଚା ଦେଇକି ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣଙ୍କର ୟୁଜର୍ ID, password ଆପଣ ଜାଣିନାହାନ୍ତି, ତାହେଲେ ଫରଗଟ୍ your password ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର mobile number, date of birth, captcha ଦେଇକି ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ନ୍ୟୁ ପାସୱାର୍ଡ଼ ମଧ୍ୟ ଆପଣ ସେଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ୟୁଜର୍ ID, password ଅଛି, ତାହେଲେ ୟୁଜର୍ ID, password ଦେଇକି ଲଗ୍ଇନ୍ କରିନିଅନ୍ତୁ। ଆପଣ ଲଗ୍ଇନ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ରାଇଟ୍ ସାଇଡ଼୍ ବଟନ୍ରେ ଦେଖିପାରୁଥିବେ ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି। ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଗତ ବର୍ଷ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିବେ, ତାହେଲେ ଏଠି ଶୋ କରୁଥିବ। ଯଦି ଆପଣ ବିଲକୁଲ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ତାହେଲେ ଏଠି ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଇୟର୍କୁ ସିଲେକ୍ଟ କରନ୍ତୁ 2022। ଏଠି ଆପଣଙ୍କର ପେ ସ୍କେଲ୍କୁ ଟାଇପ୍ କରନ୍ତୁ। ଯଦି ଆପଣ ଆପଣଙ୍କର ପେ ସ୍କେଲ୍ ଜାଣିନାହାନ୍ତି, ତାହେଲେ ଆପଣ ପେ ସ୍ଲିପ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣଙ୍କ ପେ ସ୍ଲିପ୍ରେ ଆପଣଙ୍କର ସ୍କେଲ୍ ଅଫ୍ ପେ ଲେଖାଥିବ। ଏଠୁ ଜଷ୍ଟ ଖାଲି କପି କରିଦିଅନ୍ତୁ, ଏଠି ପେଷ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ପେ ସ୍କେଲ୍ ଜାଣିଛନ୍ତି, ତାହେଲେ ଟାଇପ୍ କରିନିଅନ୍ତୁ। ଆପଣଙ୍କର ବେସିକ୍ ପେ ଅଟୋମେଟିକାଲି ଆପଣଙ୍କର ଶୋ କରୁଥିବ। ଯଦି ଆପଣଙ୍କର ଶୋ କରୁନି, ତାହେଲେ ଆପଣ ଏଠି ଟାଇପ୍ ମଧ୍ୟ କରିପାରିବେ। ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ଆପଣ ଏଠୁ ଟାଇପ୍ କରିପାରିବେ। ବର୍ତ୍ତମାନ ଆପଣଙ୍କର ପିରିୟଡ଼ଟିକୁ ସିଲେକ୍ଟ କରନ୍ତୁ। ଫ୍ରମ୍ ପିରିୟଡ଼ ଆପଣଙ୍କର 1 ଜାନୁଆରୀ 2022 ରଖନ୍ତୁ। 1 ଜାନୁଆରୀ 2022 ଟୁ ଆପଣ ସିଲେକ୍ଟ କରନ୍ତୁ 31 ଡିସେମ୍ବର 2022। ଆମେ ବର୍ତ୍ତମାନ 1 ଜାନୁଆରୀ 2022ରୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ଆମେ ଆମର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଦାଖଲ କରିବା। ଯଦି ଆପଣ ଆଗରୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି, ତାହେଲେ ଆପଣ ଏଠୁ କପି କରିକି ମଧ୍ୟ ଆଣିପାରିବେ। ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ରୋ ଜେନେରେଟ୍ ହେଇସାରିଛି। ଆପଣ ସେଇ ରୋକୁ ସିଲେକ୍ଟ କରନ୍ତୁ। ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଜେନେରାଲି ଆମେ ଯଦି ଦେଖିବା, ତାହେଲେ ଆମର ଦୁଇ ପ୍ରକାର ପ୍ରପର୍ଟି ଥାଏ। ଗୋଟେ ହେଉଛି ଇମୁଭେବଲ୍ ପ୍ରପର୍ଟି, ଆଉ ଗୋଟେ ହେଉଛି ମୁଭେବଲ୍ ପ୍ରପର୍ଟି। ଆମେ ଇମୁଭେବଲ୍ ପ୍ରପର୍ଟି କାହାକୁ କହୁ? ଯେଉଁ ପ୍ରପର୍ଟି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୁଭେବଲ୍ କରିପାରିବାନି, ତାକୁ ଆମେ ଇମୁଭେବଲ୍ ପ୍ରପର୍ଟି କହୁ। ଫର୍ ଏକ୍ଜାମ୍ପଲ୍, ଆମର ହାଉସ୍, ଲ୍ୟାଣ୍ଡ ଏଭଳି ଜିନିଷ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରିପ୍ଲେସ୍ କରିପାରିବାନି, ସେଥିପାଇଁ ଆମେ ଇମୁଭେବଲ୍ ପ୍ରପର୍ଟି ତାକୁ କହୁ। ମୁଭେବଲ୍ ପ୍ରପର୍ଟି ଆମେ କାହାକୁ କହୁ? ଯେଉଁ ପ୍ରପର୍ଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଆରାମସେ ମୁଭେବଲ୍ ହେଇପାରିବ, ତାକୁ ଆମେ ମୁଭେବଲ୍ ପ୍ରପର୍ଟି କହୁଛେ। ଯେମିତିକି ଆମର ବ୍ୟାଙ୍କ ବାଲାନ୍ସ, ଆମର କ୍ରେଡ଼ିଟ୍, ଆମର କ୍ୟାସ୍, ଆମର ଇନ୍ସୁରାନ୍ସ ପଲିସି, ଏସବୁ ମୁଭେବଲ୍ ହେଇପାରିବ। ସେଥିପାଇଁ ଆମେ ସେସବୁକୁ ମୁଭେବଲ୍ ପ୍ରପର୍ଟି ବୋଲି କହୁ। ଆମେ ଇମୁଭେବଲ୍ ପ୍ରପର୍ଟି ଏଣ୍ଟ୍ରି କରିବା ପାଇଁ ମୁଭେବଲ୍ ପ୍ରପର୍ଟିର ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଡ୍ରପ୍ ଡାଉନ୍ ଲିଷ୍ଟରେ ସିଲେକ୍ଟ କରନ୍ତୁ, ଆପଣଙ୍କର ଲ୍ୟାଣ୍ଡ ଅଛି ନା ହାଉସ୍ ଅଛି। ଯଦି ଆପଣଙ୍କର ଲ୍ୟାଣ୍ଡ ଥିବ, ଲ୍ୟାଣ୍ଡ ଉପରେ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ପ୍ରିସାଇଜ୍ ଲୋକେସନ୍ ଉପରେ ଆପଣ କେଉଁ ଲୋକେସନ୍ରେ ଆପଣଙ୍କର ଲ୍ୟାଣ୍ଡ ଅଛି, ସେ ଲୋକେସନ୍କୁ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡର ଏରିଆ କେତେ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣ ଏଠି ସ୍କୋୟାର ଫିଟ୍ରେ କରିପାରିବେ, ସ୍କୋୟାର ମିଟର, ଏକର କିମ୍ବା ଡେସିମଲରେ ମଧ୍ୟ କରିପାରିବେ। ଏଠି ଆପଣ ଜାଣି ରଖନ୍ତୁ, ଯେଉଁ ବକ୍ସ ଆପଣଙ୍କର ରେଡ଼୍ କଲର୍ରେ ଅଛି, ସେ ସବୁ ବକ୍ସ ଆପଣ ଦେବା ମ୍ୟାଣ୍ଡେଟୋରି ଅଟେ। ଅନ୍ୟ ବକ୍ସକୁ ଆପଣ ଛାଡ଼ି ମଧ୍ୟ ପାରିବେ ନ ଦେଇକି।
ସ୍କିପ୍ କରିଦେଇପାରିବେ। ନେଚର୍ ଅଫ୍ ଲ୍ୟାଣ୍ଡ ଜାଗାରେ ଆପଣ ନେଚର୍ ବି ଲେଖିପାରିବେ। ଯଦି ଆପଣଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡ, ଏଗ୍ରିକଲଚରାଲ ଲ୍ୟାଣ୍ଡ ଲେଖିଦିଅନ୍ତୁ। ଯଦି ବି ନାହିଁ, ଆପଣ ଜାଣିନାହାନ୍ତି, ତାହେଲେ ବ୍ଲାଙ୍କ ମଧ୍ୟ ଛାଡ଼ି ଦିଅନ୍ତୁ। କିନ୍ତୁ ଭ୍ୟାଲ୍ୟୁ ଆଉ whose name the asset is or, ମାନେ ଆପଣଙ୍କର ଯେଉଁ ଏସେଟ୍, ଆପଣଙ୍କର ଯେଉଁ ଲ୍ୟାଣ୍ଡ କାହା ନାଁରେ ଅଛି, ଆପଣଙ୍କୁ ସିଲେକ୍ଟ କରିବାକୁ ମେଣ୍ଡେଟୋରି ଅଟେ। ଭ୍ୟାଲ୍ୟୁ ଦିଅନ୍ତୁ ଏବଂ କାହା ନାଁରେ ଅଛି ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଯଦି ନିଜ ନାଁରେ ଥିବ, ତାହେଲେ ସେଲ୍ଫ ଉପରେ ସିଲେକ୍ଟ କରନ୍ତୁ। ଆପଣ କେଉଁ ଡେଟ୍ରେ କିଣିଛନ୍ତି, ଏକ୍ୱିଜିସନ୍ କିମ୍ବା ଡିସ୍ପୋଜାଲ୍, ଆପଣ କେଉଁ ଡେଟ୍ରେ କିଣିଛନ୍ତି କିମ୍ବା କେଉଁ ଡେଟ୍ରେ ବିକିଛନ୍ତି, ସେଇଟାକୁ ମଧ୍ୟ ଆପଣ ଏଠି ଡେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଡେଟ୍ ମଧ୍ୟ ଦେଇପାରିବେ। ଯଦି ରିମାର୍କସରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ରିମାର୍କସରେ ଲେଖନ୍ତୁ। ଯଦି ଲେଖିବା ପାଇଁ ଚାହୁଁନାହାନ୍ତି, ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଲ୍ୟାଣ୍ଡ ଏଣ୍ଟ୍ରି ହେଇସାରିଛି। ଯଦି ଆପଣ ସେଇଭଳି ଭାବରେ ଆପଣଙ୍କ ପାଖରେ ଯଦି ଆଉ ଗୁଡ଼ାଏ ଲ୍ୟାଣ୍ଡ ଅଛି, ତାହେଲେ ଏଗେନ୍ ଆଉ ଗୋଟେ ଲ୍ୟାଣ୍ଡ ସିଲେକ୍ଟ କରିକି ଆପଣ ଡିଟେଲ୍ସ ଦେଇକି ସେଭ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ହାଉସ୍ ଅଛି, ଏଗେନ୍ ଆପଣ ହାଉସ୍କୁ ସିଲେକ୍ଟ କରନ୍ତୁ ଡ୍ରପ୍ ଡାଉନ୍ ଲିଷ୍ଟରୁ। ଦେନ୍ ଆପଣଙ୍କର ହାଉସ୍ର ଲୋକେସନ୍କୁ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ହାଉସ୍ର ଏରିଆକୁ ସିଲେକ୍ଟ କରନ୍ତୁ। ଏଠି ଆପଣ ଭ୍ୟାଲ୍ୟୁ ଟାଇପ୍ କରନ୍ତୁ। ଏଠି କାହା ନାଁରେ ଅଛି ସେ ହାଉସ୍ଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର କେଉଁ ଡେଟ୍ରେ ସେ ହାଉସ୍ଟୁ ପରଚେସ୍ କରିଛନ୍ତି କିମ୍ବା ସେ କେଉଁ ଡେଟ୍ରେ ଆପଣ ସେ ହାଉସ୍ଟିକୁ କରିଛନ୍ତି, ସେ ଡେଟ୍ ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ। ଆପଣ ରିମାର୍କସରେ ମଧ୍ୟ କିଛି ଲେଖିପାରିବେ। ଯଦି ଆପଣଙ୍କୁ ହାଉସ୍ ଟିକେ ଗିଫ୍ଟ ଦେଇଛି, ତାହେଲେ ଆପଣ ଏଠି ଗିଫ୍ଟ ବୋଲି ବି ମେନସନ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ମେନସନ୍ କରିବା ପାଇଁ, ମେନସନ୍ କରନ୍ତୁ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେଲେ ମଧ୍ୟ ଚଳିବ। ଏଇଭଳି ଭାବରେ ଆପଣ ସେଭ୍ କରିନିଅନ୍ତୁ। ଆପଣ ମୋର୍ ଦେନ୍ ହାଉସ୍ ଅଛି, ତାହେଲେ ଆପଣ ଏଇଭଳି ଭାବରେ ଗୋଟେ ଗୋଟେ ଏଡ଼୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବା ମୁଭେବଲ୍ ପ୍ରପର୍ଟିକୁ ଆପଣ କିପରି ଏଡ଼୍ କରିବେ। ମୁଭେବଲ୍ ପ୍ରପର୍ଟିକୁ ଏଡ଼୍ କରିବା ପାଇଁ ମୁଭେବଲ୍ ପ୍ରପର୍ଟି ଅଣ୍ଡରରେ ଥିବା ନ୍ୟୁ ପ୍ରପର୍ଟି ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ମୁଭେବଲ୍ ପ୍ରପର୍ଟି ଭିତରେ କ୍ୟାସ୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କ୍ରେଡ଼ିଟ୍ ଅଛି, insurance policy, share, debenture, others ଅଛି। ଅଦର୍ସରେ ଆପଣଙ୍କର ବାଇକ୍, କାର୍, ରେଫ୍ରିଜରେଟର, ଯେକୌଣସି ମୁଭେବଲ୍ ଜିନିଷ ଆପଣଙ୍କର ଯାଇପାରିବ। ତ ଆମେ ପ୍ରଥମେ ସିଲେକ୍ଟ କରିବା କ୍ୟାସ୍। ପାଖରେ କେତେ କ୍ୟାସ୍ ଅଛି ଆପଣ ଏଠି ଟାଇପ୍ କରିନିଅନ୍ତୁ। କାହା ପାଖରେ ସେ କ୍ୟାସ୍ ଅଛି ସେଇଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ସେଭ୍ କରିନିଅନ୍ତୁ। ଦେନ୍ ନେକ୍ସଟ ନ୍ୟୁ ପ୍ରପର୍ଟିକୁ ଏଗେନ୍ ଯାଆନ୍ତୁ, ପୁଣି ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ କେତେ ଅଛି ସେଇଟାକୁ ଆପଣ ଟାଇପ୍ କରିନିଅନ୍ତୁ। କାହା ଏକାଉଣ୍ଟରେ ସେ ବ୍ୟାଙ୍କ ବାଲାନ୍ସ ଅଛି ତାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ସେଭ୍ କରିନିଅନ୍ତୁ। ଏଗେନ୍ ଯଦି ଆଉ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କ ପାଖରେ କ୍ରେଡ଼ିଟ୍ କେତେ ଅଛି। ଯଦି ଆପଣଙ୍କ ପାଖରେ ଇନ୍ସୁରାନ୍ସ ପଲିସି କିଛି ଅଛି, ଇନ୍ସୁରାନ୍ସ ପଲିସିକୁ ସିଲେକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କର ଯଦି LIC ଅଛି, ତାହେଲେ କେଉଁ ଟାଇପ୍ର LIC ଅଛି, LICର ନାଁଟାକୁ ଏଠି ମେନସନ୍ କରିନିଅନ୍ତୁ। ଯେମିତି ମୋ ପାଖରେ ଅଛି LIC ବୀମା ଡାଇମଣ୍ଡ। ସେ LICଟା କେତେ ଟଙ୍କାର, ସେ ଆମାଉଣ୍ଟଟାକୁ ଏଠି ଏସ୍ୟୁର୍ଡ ଆମାଉଣ୍ଟ ଯେଉଁ ଥାଏ LICର, ସେ ଏସ୍ୟୁର୍ଡ ଆମାଉଣ୍ଟକୁ ଏଠି ଟାଇପ୍ କରିନିଅନ୍ତୁ। ସେ LICଟି କାହା ନାଁରେ ଅଛି ତାକୁ ସିଲେକ୍ଟ କରନ୍ତୁ। ଯଦି ନିଜ ନାଁରେ ଅଛି, ସେଲ୍ଫ ରଖନ୍ତୁ। ଆପଣ କେଉଁ ଡେଟ୍ରେ ସେ LICଟି ଷ୍ଟାର୍ଟ କରିଛନ୍ତି, ଡେଟ୍ ଅଫ୍ ଏକ୍ୟୁଜିସନ୍ରେ ସେ ଡେଟ୍ ଦେଇଦିଅନ୍ତୁ। ଦେନ୍ ଆପଣ ସେଭ୍ କରିନିଅନ୍ତୁ। ଯଦି ଏଗେନ୍ ଆଉ ଗୋଟେ LIC policy ଅଛି, ସେଭଳି ଭାବରେ ପୁଣି ଥରେ ନ୍ୟୁ ପ୍ରପର୍ଟିକୁ ଯାଆନ୍ତୁ, ପୁଣି ଥରେ ଇନ୍ସୁରାନ୍ସ ପଲିସି ସିଲେକ୍ଟ କରନ୍ତୁ। ପୁଣି ଥରେ ସେ LICର, ଯଦି ଆପଣ ଜାଣିଛନ୍ତି LICର ନାଁ, ତାହେଲେ LICର ନାଁ ଦେଇଦିଅନ୍ତୁ। ସି ସମ୍ ଏସ୍ୟୁର୍ଡ LICର ଟାଇପ୍ କରିନିଅନ୍ତୁ। କାହା ନାଁରେ ଅଛି ସେ LICକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ କେଉଁ ଡେଟ୍ରୁ ଆପଣଙ୍କର LIC start କରିଛନ୍ତି, ସେ ଡେଟ୍କୁ ମଧ୍ୟ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ସେଭ୍ କରିନିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ ମୁଁ କ୍ୟାସ୍ 5000 ନେଇଛି, ବ୍ୟାଙ୍କ ବାଲାନ୍ସ 5000 ନେଇଛି, ଦୁଇଟି ଇନ୍ସୁରାନ୍ସ ପଲିସି ମୋ ନାଁରେ ଅଛି। ସେ ଦୁଇଟି ଇନ୍ସୁରାନ୍ସ ପଲିସିକୁ ମୁଁ ଏଠି ଏଣ୍ଟ୍ରି କରିସାରିଛି। ବର୍ତ୍ତମାନ ଯଦି ଆପଣଙ୍କର ଆଉ କିଛି ପ୍ରପର୍ଟି ଅଛି, ଯେମିତିକି ବାଇକ୍ କିମ୍ବା ସେୟାର କିମ୍ବା ଡିବେଞ୍ଚର ଥାଏ, ତାହେଲେ ଆପଣ ମଧ୍ୟ ସିଲେକ୍ଟ କରିକି ଆପଣ ଏଣ୍ଟ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ବାଇକ୍ ଅଛି, ସେଇଭଳି ଭାବରେ ଅଦର ମୁଭେବଲ୍ ପ୍ରପର୍ଟିକୁ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ବାଇକ୍ ଆଉ ମଡ଼େଲ୍ ନମ୍ବରକୁ ଟାଇପ୍ କରନ୍ତୁ। ସେ ବାଇକ୍ର ଭ୍ୟାଲୁ କେତେ ଏଠି ଏଣ୍ଟ୍ରି କରନ୍ତୁ। କାହା ନାଁରେ ଅଛି ସେ ବାଇକ୍ଟିକୁ ଏଠି ଏଣ୍ଟ୍ରି କରନ୍ତୁ। କରିସାରିଲା ପରେ ଆପଣ ସେଭ୍ ମଧ୍ୟ କରିପାରିବେ। ଏଭଳି ଭାବରେ ଆପଣ ସବୁ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟ ଫାଇନାଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ମନେ ରଖନ୍ତୁ, ଯଦି ମଝିରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆଉ ଆଗକୁ ଏଡ଼ିଟ୍ କରିପାରିବେ ନାହିଁ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Once the property is submitted, it can not be editable. ଏ ଜିନିଷଟାକୁ ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ। ପ୍ରପର୍ଟି ଷ୍ଟେଟମେଣ୍ଟ ଦେଲାବେଳେ ଯାହା ବି ଇମୁଭେବଲ୍ ପ୍ରପର୍ଟି କିମ୍ବା ମୁଭେବଲ୍ ପ୍ରପର୍ଟି ଅଛି, ସବୁ ଏଣ୍ଟ୍ରି କରିସାରିଲା ପରେ ଲାଷ୍ଟକୁ ପୁରା ଚେକ୍ କରିସାରିକି ସବମିଟ୍ ଉପରେ କ୍ଲିକ୍ କରିବେ, କାହିଁକିନା ସବମିଟ୍ ଥରେ କରିସାରିଲା ପରେ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ସବୁ ଏଣ୍ଟ୍ରି କରିସାରିଲା ପରେ ଥରେ ଚେକ୍ କରିନିଅନ୍ତୁ। ସବୁ ଯଦି ଠିକ୍ଠାକ୍ ଅଛି, ଦେନ୍ ଫାଇନାଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, "Property statement submitted successfully." Then OK ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ, 2022 ଫିସ୍କାଲ ଇୟର୍ସର ଫ୍ରମ୍ 1 ଜାନୁଆରୀ 2022ରୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟି ସକ୍ସେସଫୁଲି ସବମିଟେଡ଼ ହେଇସାରିଛି। ଏଠି ଷ୍ଟାଟସ୍ରେ ସବମିଟେଡ଼ ମଧ୍ୟ ଶୋ କରୁଛି। ଯଦି ଏହି ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରୋକୁ ସିଲେକ୍ଟ କରନ୍ତୁ। ତଳେ ଡାଉନଲୋଡ଼ ବଟନ୍ ଅଛି, ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏହି ପ୍ରପର୍ଟି ଷ୍ଟେଟମେଣ୍ଟର ଗୋଟେ କପି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ଅଫିସରେ ଦାଖଲ କରନ୍ତୁ। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you for watching till end. ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.